ଆଜି କଟକ କାଠଯୋଡ଼ି ନଦୀରେ ଦେଖିବାକୁ ମିଳିଛି ଦୁଇଟି ଘଟଣା। ନେତାଜୀ ସୁଭାଷ ସେତୁ ଉପରୁ ଜଣେ ମହିଳା ନଦୀକୁ ଡେଇଁ ନିଖୋଜ ହୋଇଥିବା ସନ୍ଦେହରେ ବିଡ଼ାନାସୀ ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ ବି ମହିଳାଙ୍କର କୌଣସି ପତ୍ତା ମିଳିନି। ଅନ୍ୟପଟେ ପୋପରଡ଼ା କାଠଯୋଡ଼ି କୁଦରେ ଫସି ରହିଥିବା ଗାଈ ଗୋଠକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ।
କଟକ ନେତାଜୀ ସୁଭାଷ ସେତୁ ଉପରୁ ଜଣେ ମହିଳା ଡେଇଁ ପଡ଼ିଥିବା ନେଇ ଖବର ପହଞ୍ଚିଥିଲା ମର୍କତନଗର ଥାନା ପୋଲିସ ନିକଟରେ। ସେତୁ ଉପରେ ମହିଳାଙ୍କର ଏକ ଆକ୍ଟିଭା ଗାଡ଼ି ଏବଂ ଚପଲ ଥିବାରୁ ସନ୍ଦେହରେ ତଲାସି ଅଭିଯାନ କରିଥିଲା ବିଡ଼ାନାସୀ ଅଗ୍ନିଶମ ବାହିନୀ। ଆକ୍ଟିଭା ଗାଡ଼ିଟି କଟକ ଓଡ଼ିଆ ବଜାରର ମମତା ସାହୁଙ୍କର ହୋଇଥିବା ବେଳେ ସେ ଗତକାଲି ରାତିରେ ଘରୁ ଗାଡ଼ି ନେଇ ପଳାଇ ଆସି ଆଉ ଘରକୁ ଫେରିନଥିଲେ। ଯେହେତୁ ଗାଡ଼ି ଓ ଚପଲ ମମତାଙ୍କର, ତେଣୁ ସେ କାଠଯୋଡ଼ିକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ପରିବାରରେ କିଛି ମନୋମାଳିନ୍ୟ ଯୋଗୁଁ ମମତା ଗତ ରାତିରେ ପଳାଇ ଆସିଥିବା ତାଙ୍କ ଭାଇ କହିଛନ୍ତି। ତେବେ କାଠଯୋଡ଼ିରେ ଡେଇଁଥିବା ସନ୍ଦେହରେ ଅଗ୍ନିଶମ ବାହିନୀ ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ତଲାସି ଜାରି ରଖିଥିଲେ ମଧ୍ୟ ମହିଳାଙ୍କର କୌଣସି ସନ୍ଧାନ ମିଳିନାହିଁ।
ଆସିଛନ୍ତି ଆଉ ଜାଣିନୁ ଆମେ କ'ଣ ହେଇଛି। ଗାଡ଼ି ଯେ ଚପଲ ଦେଖୁଥିବ ପଡ଼ିଛି, ସେଇଟା ଆମେ ଜାଣିନୁ ଭଲ ଭାବରେ। ହଁ, ଏଫଆଇଆର୍ ଦିଆଯାଇଛି।
ତ କିଛି ଜାଣିନୁ, ଆମେ ସକାଳୁ ଖବର ପାଇଲୁ ଯେ ଏ ଜିନିଷ ଏଇ ଗାଡ଼ି ଥୁଆ ହେଇଥିଲା, ଚପଲ ବି ଥୁଆ ହେଇଥିଲା। ସେଥିପାଇଁ ଆମେ ଡାଉଟ୍ କରିକି ପୋଲିସ ବି ଆମକୁ ଖବର ଦେଲେ ଯେ ଏମିତି ଏମିତି ଗାଡ଼ି ଥୁଆ ହେଇଛି, ଚପଲ ଥୁଆ ହେଇଛି।
କିନ୍ତୁ ଏଠି କୌଣସି ଲୋକ ଉପସ୍ଥିତ ନଥିଲେ। କିଏ ଡେଇଁଛି ନ ଡେଇଁଛି ସେଇଟା ବିଷୟରେ କେହି ଲୋକ ଜାଣିପାରିନାହାନ୍ତି କି ଆମକୁ ବି ଇନଫର୍ମେସନ୍ ଦେଲେ ନାହିଁ। ତଥାପି ବି ଆମେ ସନ୍ଦେହରେ ବୋଟ୍କୁ ପିଚ୍ କରିକି ପାଖାପାଖି 15-16 କିଲୋମିଟର ନଦୀ ଭିତରକୁ ଯାଇ କଭରିଂ କଲୁ, ଚେକ୍ ଫେକ୍ କରିକି ଆସିଲୁ, କିନ୍ତୁ କୌଣସି ସନ୍ଧାନ ଆମେ ପାଇଲୁ ନାହିଁ।
ଅନ୍ୟପଟେ ସେହି କାଠଯୋଡ଼ିର ବଢ଼ିପାଣିରେ କୁଦ ଭିତରେ ଫସି ରହିଥିବା ଗାଈ ଗୋଠଙ୍କୁ ସୁରକ୍ଷିତ କୂଳକୁ ଆଣିଛି ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ। ପୋପରଡ଼ା ଗାଁ ଦେଇ ଯାଇଥିବା କାଠଯୋଡ଼ିରେ ଗତ ରାତିରେ 54ଟି ଗାଈ ଚରିବା ପାଇଁ ଆସିଥିଲେ। ହେଲେ ହଠାତ୍ ବଢ଼ିପାଣି ଆସିବାରୁ ଗାଈ ଗୋଠ ଆଉ କେଉଁଆଡ଼େ ଯାଇ ନପାରି ଏକ କୁଦରେ ଫସି ରହିଥିଲେ। ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଦୀର୍ଘ ଘଣ୍ଟା ପରିଶ୍ରମ କରି ଗାଈ ଗୋଠକୁ 42 ମୌଜା ନିକଟ ପଠାରେ ଛାଡ଼ିଥିଲେ।
କେମିତି ସେ ଜାଣିପାରିଲେନି, ରାତି ଅଧରେ ଚରୁଥିଲେ। ହଁ, ଆଉ ସେ ରହିଗଲେ ଯେମିତି ଆମର ଏଠି ସବୁ ଗାଁ ମାନେ ସବୁ ଦେଖିଲେ, ଏମିତି ଜଣେଇକିନି NDRF ଟିମ୍କୁ ଜଣେଇଲେ, ଆସିଲେ। ଆସିକି ଆମେ ତାଙ୍କ ସାଙ୍ଗେ ହେଲ୍ପ କରିକି ସହଯୋଗ କରି 52 54ଟା ଗାଈକି ଉଦ୍ଧାର କରି ଏପଟ ସେପଟ କଲୁ।
ନଈ ମଧ୍ୟରେ ରହିଗଲେ। ତାପରେ ସେ ଗାଈ ବି ଚେଷ୍ଟା କଲେ ଆସିବା ପାଇଁ, ଯେହେତୁ ପାଣିଟା ମାଡ଼ି ବଢ଼ି ବଢ଼ି ଚାଲିଲା, ସେ ଆସିପାରିଲେ ନାହିଁ। ତ ଆଜି ଯେମିତି ଦେଖିଲୁ ଆମେ ନଈ ପଠାରେ ଗାଈ ସବୁ ରହିଛନ୍ତି, ତ ODRAF ଟିମ୍କୁ କଲ୍ ହେଇଥିଲା। ତ ODRAF team ଆସିକି ସେ ତ ଆସି ଆଉ ଭେରିଫିକେସନ୍ କଲେ କି ଆମ ସାହିର କିଛି ପିଲା ତାଙ୍କୁ ସହଯୋଗ କରିକି ତାଙ୍କୁ ରେସ୍କ୍ୟୁ କଲା ପରେ ଗାଈଙ୍କୁ ଉଦ୍ଧାର କରାଯାଇଛି।
ଗୋଟେ କୁଦ ମଝିରେ କିଛି ଗାଈ ଫସିକି ଅଛନ୍ତି। ଆମେ ଏଠିକି ଆସିକି ଦେଖିଲୁ ଆଉ ଯେତିକି ଜାଣିବାକୁ ପାଇଲୁ କି ରାତିରେ କିଛି ଗାଈ ଚରିବାକୁ ଯାଇଥିଲେ, ସେ କୁଦ ମଝିରେ ପାଣି ହଠାତ୍ ପଶି ଆସିବା ଯୋଗୁଁ ଫସି ଯାଇଥିଲେ। ଏବେ ଆମେ ତାଙ୍କୁ ଯାଇକି ବୋଟ୍ ମାଧ୍ୟମରେ ତାଙ୍କ ଗାଈ ମାଲିକଙ୍କୁ ନେଇକି ତାଙ୍କୁ ଘଉଡ଼େଇଛୁ ଆଉ ସବୁଠୁ ସର୍ଟେଷ୍ଟ ରୁଟ୍ରେ ଆଉ ଯେଉଁଠି କୁଦ ଟିକେ ଥିଲା ସେଇ ବାଟେ ଦେଇକି ଆମେ ତାଙ୍କୁ ଉପରକୁ ଉଠେଇ ଦେଇଛୁ ଏବେ।
କାଠଯୋଡ଼ି ନଦୀରେ ମହିଳା ଡେଇଁଥିବା ସନ୍ଦେହ ଘଟଣା ହେଉ ଅବା ଗାଈ ଗୋଠ କୁଦରେ ଫସି ରହିଥିବା ଘଟଣାରେ ବହୁ ଲୋକ ଦେଖିବା ପାଇଁ ଏଠାରେ ଭିଡ଼ ଜମାଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଏବଂ ଦେବବ୍ରତଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।